ଯେତେ ଦୂର ସମ୍ଭବ। ହରି ହରି ବୋଲ। ମାଉସୀ ମାଙ୍କର ମନ୍ଦିରକୁ ଆସିଲେ ମା ମାଉସୀମା ଦେବୀ ଅର୍ଦ୍ଧାସିନୀ, ମାଉସୀ ମାଙ୍କର ଦର୍ଶନ କରନ୍ତୁ ଆଜି ପବିତ୍ର ଭାଦ୍ରବ ପୂର୍ଣ୍ଣିମାରେ। ତ ଯେଉଁ ସମୟ ପର୍ଯ୍ୟନ୍ତ ଦେଖନ୍ତୁ, ଗ୍ରହଣର ସମୟକୁ ସ୍ମାର୍ତ ଲୋକ ଅଶୁଦ୍ଧ ସମୟ ବୋଲି କହୁଛନ୍ତି, କିନ୍ତୁ ଏ ଗ୍ରହଣ ସମୟରେ ଆପଣମାନେ ଯେକୌଣସି ଯିଏ ମନ୍ତ୍ର ଜପ କରୁଛନ୍ତି, ଯେଉଁମାନେ ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରୁଛନ୍ତି, ଏ ଗ୍ରହଣ ହେଉଛି ଏମିତି ଗୋଟେ ଶକ୍ତିଶାଳୀ ସମୟ। ଇଏ କ'ଣ ହୋଇଥାଏ ନା ସିଦ୍ଧି ହେଇଯାଇଥାଏ, ଶୀଘ୍ର ସିଦ୍ଧି ହେଇଯିବ। ଆପଣ ଯେକୌଣସି ମନ୍ତ୍ରକୁ, ଆଜି ତ ଆମର ସାଧକମାନେ ସବୁ ଜଗିକିରି ଥାନ୍ତି ଏଇଭଳିଆ ଦିନକୁ, ମନ୍ତ୍ର ଜପ କରିବେ ଆଜି ଦିନରେ ଅଲୌକିକ ଶକ୍ତି ପ୍ରାପ୍ତ ହେଇଥାଏ। ଏ ଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ଯେତେବେଳେ ଜପ ହୁଏ କୌଣସି ଗୁରୁ ମନ୍ତ୍ର, ଗୁରୁ ପ୍ରଦତ୍ତ ମନ୍ତ୍ର, ଯେଉଁ ମନ୍ତ୍ର ଆମେ ଗୁରୁଙ୍କ ଠାରୁ ପ୍ରାପ୍ତ ହେଇଥିବା, ଗୁରୁମୁଖ ହେଇଥିବା, ଆଉ ମନକୁ ମନ ଆମେ ଯେଉଁ ମନ୍ତ୍ର ଜପ କରିବା ସେମିତି ହେବନି। ଗୁରୁଙ୍କ ଠାରୁ ମନ୍ତ୍ର ପ୍ରାପ୍ତ ହେଇଥିବା ଦରକାର। ବା ଯଦି କୌଣସି ମନ୍ତ୍ର ଆପଣ ପ୍ରାପ୍ତ ହେଇନାହାନ୍ତି, ମହାମନ୍ତ୍ର ସମସ୍ତେ ଅଧିକାରୀ ମହାମନ୍ତ୍ରର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆପଣମାନେ ଏ ମନ୍ତ୍ରକୁ ଜପ କରିବେ। ଏବଂ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଯେ ଦେଉଳ ଭିତରେ କ'ଣ ନୀତି ହୁଏ ଗ୍ରହଣ ସମୟରେ? ଜଗନ୍ନାଥ ମହାପ୍ରଭୁ ଯେହେତୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଚନ୍ଦ୍ର ଗ୍ରହଣ ହଉ, ସୂର୍ଯ୍ୟ ପରାଗ ହଉ, ପାକତ୍ୟାଗ ସମୟଠାରୁ ଶ୍ରୀଜୀଉଙ୍କର କୌଣସି ନୀତି ହେଇନଥାଏ। 12:57ରେ ପର୍ଯ୍ୟନ୍ତ ଆଜି ଅଛି, 12:57 ଠାରୁ ହାଣ୍ଡି ଛାଡ଼ ପାକତ୍ୟାଗ, ତେଣୁ ଆଉ କୌଣସି ନୀତି ହେବନି। ଯେଉଁ ଯେତିକି ନୀତି ଯାଇଥିବ ସେତେବେଳେ ପର୍ଯ୍ୟନ୍ତ। ଆଉ ପାକତ୍ୟାଗ ପୂର୍ବରୁ ମହାପ୍ରଭୁ ଶ୍ରୀଜୀଉମାନେ ତଡ଼ପ ଉତ୍ତରୀ ପରିଧାନ କରିଥାନ୍ତି। ଆଉ ସେଇ ସମୟରେ କେବଳ ଦର୍ଶନ ହୋଇଥାଏ। ପରାଗ ବା ଗ୍ରହଣ ଲାଗିବା ସମୟରେ ହିଁ ଶ୍ରୀମନ୍ଦିରରେ ବିଶେଷ ନୀତି ଆରମ୍ଭ ହୋଇଥାଏ। ଚନ୍ଦ୍ରଗ୍ରହଣ ଲାଗିବ, ନୀତି ଆରମ୍ଭ ହେବ ଜଗନ୍ନାଥଙ୍କର। ଆଉ ଏଇ ସମୟରେ ଭିତର କାଠ ଯାଏଁ ଯାଇକରି ମହାପ୍ରଭୁଙ୍କର କ'ଣ ତଡ଼ପ ଉତ୍ତରୀ ବେଶରେ ଦର୍ଶନ କରିବାର ସୁଯୋଗ ମିଳେ। ଆଉ ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ଦିନ ଲାଗିବ, ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ଦିନ ଲାଗିବ। ତେଣୁ ଚନ୍ଦ୍ରଗ୍ରହଣ ଆଜି ଦିନରେ ଦାନର ଅନେକ ମହତ୍ଵ ରହିଛି। ଆଜି ଯଦି କିଛି ଦାନ କରିବେ ବହୁତ ଭଲ, ଦାନ କଲେ। ହରି ହରି ବୋଲ, ହରି ହରି ବୋଲ। ଏପଟେ ଧୂପ ଅର୍ପଣ କରୁଛନ୍ତି ଅର୍ଚ୍ଚକ ମହାଶୟ। ତ ସେହିପରି କ୍ଷୀର, ଦହି କିମ୍ବା ଧଳା ବସ୍ତ୍ର, ଧଳା ଜିନିଷ ଆଜି କିଛି ଦାନ କଲେ ଭଲ। ଧଳା ଜିନିଷ ଯଦି ଆଜି କିଛି ଦାନ କରିବେ ତାହେଲେ ଅନେକ ମଙ୍ଗଳ ହେଇଥାଏ। ଆଉ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଯାହା ଆମର କିଛି ଆସେ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଆଜି ଭାଦ୍ରବ ପୂର୍ଣ୍ଣିମା ରବିବାର, ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶ ହେବ ରାତି 9:57 7 ସେକେଣ୍ଡରେ, ପୂର୍ଣ୍ଣଗ୍ରାସ ଆରମ୍ଭ ରାତି 11:46 ସେକେଣ୍ଡରେ। ସନାତନ ଧର୍ମ ଉପରକୁ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ଦେଖନ୍ତୁ ଆମର ଜ୍ୟୋତିଷମାନେ, ଆମର ଜ୍ୟୋତିର୍ବିଦମାନେ ମାନେ କିପରି ଭାବରେ ସଠିକ ଭାବରେ ଲେଖିଛନ୍ତି। ଇଏ ଭୌଗୋଳିକ ଖଗୋଳୀୟ ଘଟଣାକୁ ସଠିକ ଭାବରେ ଗଣନା କରି, କାଳ ଗଣନା କରିକି ଲେଖିଛନ୍ତି। ଏଇ ତ ସନାତନ ଧର୍ମର ମହତ୍ଵ। କେତେ ସମୟରେ କ'ଣ ହେବ ସେସବୁ ଆମ ପାଞ୍ଜିରେ ଲେଖା ହେଇଛି। କୋଉ ଅନାଦି କାଳରୁ, କୋଉ ହଜାର ହଜାର ବର୍ଷ କାଳରୁ ଆମର ପଞ୍ଚାଙ୍ଗ ବା ପାଞ୍ଜି ରହିଛି ଏବଂ ସେଥିରେ ଏଇ ସମସ୍ତ କଥା ଲେଖାଯାଇଛି। ତ ଗ୍ରହଣ ସର୍ବମୋକ୍ଷ କେତେଟାରେ ହେବ ନା 1:26 ମିନିଟ୍ 32 ସେକେଣ୍ଡରେ। ମୋଟ ଗ୍ରହଣ ସମୟ ହେଉଛି ପ୍ରାୟ 3.5 ଘଣ୍ଟା, 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଆଉ ଚନ୍ଦ୍ରଗ୍ରହଣ ହେତୁ ଗ୍ରହଣ ଲାଗିବାର ଏଇଠି ପ୍ରଶ୍ନ ଆସେ କ'ଣ ନା, ଗ୍ରହଣ ତ ଲାଗିବ ରାତି 9ଟା 57ରେ, ଆମେ କାହିଁକି ଦିନ 12ଟା 57ରୁ କାହିଁକି ହାଣ୍ଡି ଛାଡ଼? ନା, ଆମର ଇଏ ବିଧି। ତିନି ପ୍ରହର ଗ୍ରହଣ ଲାଗିବାର, ଯେତେବେଳେ ବି ଚନ୍ଦ୍ରଗ୍ରହଣ ଲାଗିବ, ପରାଗ ଲାଗିବ, ତିନି ପ୍ରହର ପୂର୍ବରୁ, ଅର୍ଥାତ୍ ଆଜିର ଦିନରେ 7 ତାରିଖ, ଆଜି ରବିବାର, ସେପ୍ଟେମ୍ବର ମାସ 2025 ମସିହା, ରବିବାର ଦିନ 12ଟା 57 ଠାରୁ ମିନିଟ୍ ଠାରୁ ଦେବନୀତି, ପାକକର୍ମ, ଅନ୍ନଭୋଜନ ତ୍ୟାଗ କରିବାକୁ ପଡ଼ିବ। ତିନି ପ୍ରହର 9 ଘଣ୍ଟା। ତେଣୁ ଏଇ ଦିନ ଗ୍ରହଣ ସର୍ବମୋକ୍ଷ ରାତ୍ରି 1:27 ପର୍ଯ୍ୟନ୍ତ ପାକସ୍ପର୍ଶ ଓ ଅନ୍ନ ଭୋଜନ ଦେବନୀତି ନିଷେଧ ରହିବ। କିନ୍ତୁ ଏଇ ଯେଉଁ ନିଷେଧ କରାଯାଇଛି, ଏ ସମସ୍ତଙ୍କ ପାଇଁ ନୁହଁ। ଏ ସମସ୍ତେ ତା ବୋଲି କିଛି ଖାଇବେନି, କିଛି କରିବେ ନା। ବାଳକ ମାନେ ଛୋଟ ପିଲା, ବାଳକ ଏବଂ ବୃଦ୍ଧ, ରୋଗୀ, ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ସୂତକ ନିୟମ ଲଙ୍ଘନୀୟ। ସେମାନେ ଏ ନିୟମକୁ ଲଙ୍ଘନ କରିପାରିବେ, ମାନେ ସେମାନଙ୍କ ପାଇଁ ଏ ନିୟମ ନୁହଁ। ଛୋଟ ପିଲା, ଶିଶୁମାନେ, ସେମାନେ ଭୋଜନ କରିବେ। କିନ୍ତୁ ରାତି 1:27 ସମୟ ସର୍ବମୋକ୍ଷ ବେଳକୁ ରାତ୍ରି ଥିବା ଯୋଗୁଁ ବ୍ରାହ୍ମ ମୁହୂର୍ତ୍ତ ରାତ୍ରି 4ଟା ପରେ ସ୍ନାନ ଆଦି ସାରି ଦେବପୂଜା କରିବା ଆବଶ୍ୟକ। ଆଉ ସୂର୍ଯ୍ୟ ଉଦୟ ଯେତେବେଳେ ହେଇଯିବେ ସକାଳକୁ ତା କାଲି, ତାପରେ ପାକ ସ୍ପର୍ଶ କରଣୀୟ, ପାକ କର୍ମ ସାରି ଅନ୍ନ ଆଦି ଭୋଜନ କରିବାକୁ ହେବ। ଏବଂ ହରି ହରି ବୋଲ। ଏପଟେ ମାଉସୀ ମାଙ୍କର ଆଳତି ଦର୍ଶନ କରନ୍ତୁ। ଆଳତି ସମୟରେ ସବୁବେଳେ ଦେବତାଙ୍କୁ ପ୍ରଣାମ କରିବେ। ଯେଉଁ ଦେବତାଙ୍କର ଆଳତି ହେଉଥିବ ଟିକେ ପ୍ରଣାମ କରିବେ। ହେ ମା, ଜଗତର ମଙ୍ଗଳ କର ଠାକୁରାଣୀ, ସଂସାରର ମଙ୍ଗଳ ହଉ ମା, ହେ ମଙ୍ଗଳମୟୀ, ହେ କୃପାମୟୀ, ହେ କରୁଣାମୟୀ ମା ଦେବୀ ଅର୍ଦ୍ଧାସିନୀ, ମଙ୍ଗଳ କରନ୍ତୁ ମା, ସଂସାରର ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇ ଭାବ ମନ ଭିତରେ ରଖି ପ୍ରଣାମ କରିବା। ଆଳତି ଆଗ ମାଉସୀ ମାଙ୍କୁ ଅର୍ପଣ କଲେ, ତାପରେ ବାହାରକୁ ଆଣିଲେ। ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଲାଣି। ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ ଗ୍ରହଣ ସମୟରେ, ଯେହେତୁ ଆଜି ଭାଗବତ ଜନ୍ମ, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଆଜି ଭାଗବତ ଜନ୍ମ, ଇଏ କେତେବେଳେ କେମିତି କ'ଣ ପାଳନ କରିବେ? ଭାଦ୍ରବ ପୂର୍ଣ୍ଣିମାର ତିଥି